ଦୀର୍ଘ 15 ଦିନର ଟୁରିଂ ପରେ ବାପା ଆସି ପହଞ୍ଚି ଯାଇଥିଲେ ଘରେ ଆଉ ନେଇକି ଆସିଥିଲେ ଏତେ ସବୁ ଜିନିଷ, ପେଡ଼ା, ତାପରେ ଆମ୍ବ ସଢ଼ା ଆଉ ବହୁତ ସାରା ଫଳ। ଆଉ ତାପରେ କ'ଣ, ଡେରି ନକରି ସାଙ୍ଗେ ସାଙ୍ଗେ ପରଟା ଭଜା ବନେଇଦେଲି ଆଉ ତା ସାଙ୍ଗକୁ ବାପା ଆଣିଥିବା ପେଡ଼ା ଆଉ ଆମ୍ବ ସଢ଼ା ଖାଇକି ମୋ ବ୍ରେକଫାଷ୍ଟ ସାରିଦେଲି। ତାପରେ ମୁଁ ଟିକେ ଚା ପିଇକି ମୋ ଅଫିସ୍ କାମ ଷ୍ଟାର୍ଟ କଲି। ଅଫିସ୍ କାମ କଲା ଭିତରେ ମୁଁ ଟିକେ ଟିଭି ବି ଦେଖିଦେଉଥିଲି, କାହିଁକିନା ଟିକେ ଟିକେ ଏଣ୍ଟରଟେନମେଣ୍ଟ ବି ଦରକାର ନା। ମୋତେ ଏଇ ସିରିଜ୍ଟା ବହୁତ ହି ଭଲ ଲାଗିଲା। ତା ଭିତରେ ଆମର ଲଞ୍ଚ ଟାଇମ୍ ହେଇଯାଇଥିଲା ଆଉ ଆଜି ମୋତେ ଭାତ ଖାଇବାକୁ ଜମା ଇଚ୍ଛା ହେଲାନି। ସୋ ମୁଁ ମୋ ପାଇଁ ଏଇଠି ବନେଇଦେଲି ଚିଜ୍ ପରଠା। ସେଇ ଚିଜ୍ ପରଠା ବି ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ଖାଇସାରିଲା ପରେ ମୁଁ ଫେରେ ଦୌଡ଼ି ଯାଇଥିଲି ମୋର ଅଫିସ୍ କାମ କରିବା ପାଇଁ। ତାପରେ ଆସିକି ମୁଁ ଦୁଇଟା କୋଳି ଖାଇଲି, ବାପା ଯେଉଁ କୋଳି ଆଣିଥିଲେ। ବଟ୍ ମୋତେ ଛୋଟ ଛୋଟ ବରକୋଳି ଯେଉଁ ନାହିଁ, ସେଇଟା ବେଶୀ ହିଁ ଭଲ ଲାଗେ ୟା ଅପେକ୍ଷା। ସନ୍ଧ୍ୟାବେଳେ ସମସ୍ତଙ୍କ ପାଇଁ ମୁଁ ଚା ବନେଇଥିଲି। ଆମେ ଚାରିଜଣ ମିଶି ଚା ପିଇଲୁ। ରାତିରେ ପରଟା, ଭଜା ଆଉ ପନିର ସୋୟାବିନ୍ ମିକ୍ସ କରିକି ବନେଇଥିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।